ସୁନ୍ଦ ଉପସୁନ୍ଦ ଏ ଦି ଜଣ କାହା ପୁଅ? ତାଙ୍କ ବାପା କିଏ? ତାଙ୍କ ବାପା ହେଉଛନ୍ତି ନିକୁମ୍ଭାସୁର। ନିକୁମ୍ଭାସୁରଙ୍କର ପୁଅ ହେଲେ ସୁନ୍ଦ ଏବଂ ଉପସୁନ୍ଦ। ଏମାନେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କୁ ଏମାନେ ତପସ୍ୟା କରିକି ବର ପାଇକି ବହୁତ ବଡ଼ ବୀର ହେଇଗଲେ। ଯେ ମରିବେ କେମିତି? ବ୍ରହ୍ମା କହିଲେ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ଆଜ୍ଞା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମୋର ମରିବାକୁ ତ ପଡ଼ିବ ନା। ଆମ ଦି ଭାଇକୁ ତ ଆପଣ ଅଜୟ ଅପରାଜୟ ମହାବୀର କରିଦେଲେ, ପୁଣି ଆମର ତ ଗୋଟେ ମରଣ ଦିନ ଥିବ, ମରିବା କେମିତି? ଆମକୁ କେହି ମାରିପାରିବେନି। ବ୍ରହ୍ମା କହିଲେ ଶୁଣ, ତମେ ଦି ଭାଇ ଯେତେବେଳେ ନିଜ ନିଜ ଭିତରେ ଝଗଡ଼ା କରିବ ସେବେ ମରିବ, ନହେଲେ ତମକୁ କେହି ମାରିପାରିବେନି। ତମେ ଦି ଭାଇ ଯଦି ଚାହିଁବ ତୁ ତାକୁ ମାରିବୁ, ସେ ତତେ ମାରିବ, ନହେଲେ ତମକୁ ଆଉ କେହି ମାରିପାରିବେନି। ଅଜୟ ହେଇଗଲେ, ଅପରାଜୟ ହେଇଗଲେ, ଦି ଭାଇଙ୍କର ଅତି ସୁନ୍ଦର ସମ୍ପର୍କ। ମରିବେ କେମିତି? ଦେବତାମାନେ ଚିନ୍ତା କଲେ ଆଙ୍କ ଦି ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ଗୋଟିଏ ନାରୀକି ଆଣିବାକୁ ପଡ଼ିବ। ସୁନ୍ଦରୀ ସ୍ତ୍ରୀଟେ ନ ଆଣିଲେ ଏ ଦି ଭାଇ ଝଗଡ଼ା ଲାଗିବେନି। କଲେ କ'ଣ? ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତିଆରି କଲେ। ତିଆରି କଲେ କେମିତି? ଯେତେ ଅପ୍ସରା ମାନେ ଅଛନ୍ତି ସ୍ୱର୍ଗରେ, ଯେତେ ସୁନ୍ଦରୀ ମାନେ ଅଛନ୍ତି, ସମସ୍ତଙ୍କ ସୁନ୍ଦର ପଣିଆରୁ ତିଳେ ତିଳେ, ମାନେ ଟିକିଏ ଟିକିଏ, ତିଳେ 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 ଆଣି ଆଣି ଯୋଉ ଝିଅଟିକୁ ତିଆରି କଲେ ତା ନାଁ ଦେଲେ ତିଳୋତ୍ତମା। ଇଏ ହେଲା ଅପ୍ସରା ତିଳୋତ୍ତମା। ତିଳୋତ୍ତମା ଆସିକି ଯେତେବେଳେ ପହଞ୍ଚିଗଲା ଦୁଇ ଭାଇଙ୍କ ପାଖରେ, ବଡ଼ କହିଲା ମୁଁ ଆକୁ ନେବି, ସାନ କହିଲା ମୁଁ ନେବି, ଦି ଜଣ ବାଡ଼ିଆ ପିଟା ହେଲେ, ଦି ଜଣ ଯାକ ମଲେ। ଏହା ସତ୍ୟ। ସୁନ୍ଦ ଉପସୁନ୍ଦ ଏ ଦି ଜଣ କାହା ପୁଅ? ତାଙ୍କ ବାପା କିଏ? ତାଙ୍କ ବାପା ହେଉଛନ୍ତି ନିକୁମ୍ଭାସୁର। ନିକୁମ୍ଭାସୁରଙ୍କର ପୁଅ ହେଲେ ସୁନ୍ଦ ଏବଂ ଉପସୁନ୍ଦ। ଏମାନେ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମାଙ୍କୁ ଏମାନେ ତପସ୍ୟା କରିକି ବର ପାଇକି ବହୁତ ବଡ଼ ବୀର ହେଇଗଲେ। ଯେ ମରିବେ କେମିତି? ବ୍ରହ୍ମା କହିଲେ, ବ୍ରହ୍ମାଙ୍କୁ ପଚାରିଲେ, କହିଲେ ଆଜ୍ଞା, ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ମୋର ମରିବାକୁ ତ ପଡ଼ିବ ନା। ଆମ ଦି ଭାଇକୁ ତ ଆପଣ ଅଜୟ ଅପରାଜୟ ମହାବୀର କରିଦେଲେ, ପୁଣି ଆମର ତ ଗୋଟେ ମରଣ ଦିନ ଥିବ, ମରିବା କେମିତି? ଆମକୁ କେହି ମାରିପାରିବେନି। ବ୍ରହ୍ମା କହିଲେ ଶୁଣ, ତମେ ଦି ଭାଇ ଯେତେବେଳେ ନିଜ ନିଜ ଭିତରେ ଝଗଡ଼ା କରିବ ସେବେ ମରିବ, ନହେଲେ ତମକୁ କେହି ମାରିପାରିବେନି। ତମେ ଦି ଭାଇ ଯଦି ଚାହିଁବ ତୁ ତାକୁ ମାରିବୁ, ସେ ତତେ ମାରିବ, ନହେଲେ ତମକୁ ଆଉ କେହି ମାରିପାରିବେନି। ଅଜୟ ହେଇଗଲେ, ଅପରାଜୟ ହେଇଗଲେ, ଦି ଭାଇଙ୍କର ଅତି ସୁନ୍ଦର ସମ୍ପର୍କ। ମରିବେ କେମିତି? ଦେବତାମାନେ ଚିନ୍ତା କଲେ ଆଙ୍କ ଦି ଭାଇଙ୍କ ଭିତରେ ଝଗଡ଼ା ସୃଷ୍ଟି କରିବା ପାଇଁ ଗୋଟିଏ ମାତ୍ର ମାଧ୍ୟମ, ଗୋଟିଏ ନାରୀକି ଆଣିବାକୁ ପଡ଼ିବ। ସୁନ୍ଦରୀ ସ୍ତ୍ରୀଟେ ନ ଆଣିଲେ ଏ ଦି ଭାଇ ଝଗଡ଼ା ଲାଗିବେନି। କଲେ କ'ଣ? ବ୍ରହ୍ମାଙ୍କୁ କହିଲେ, ବ୍ରହ୍ମା ତିଆରି କଲେ। ତିଆରି କଲେ କେମିତି? ଯେତେ ଅପ୍ସରା ମାନେ ଅଛନ୍ତି ସ୍ୱର୍ଗରେ, ଯେତେ ସୁନ୍ଦରୀ ମାନେ ଅଛନ୍ତି, ସମସ୍ତଙ୍କ ସୁନ୍ଦର ପଣିଆରୁ ତିଳେ ତିଳେ, ମାନେ ଟିକିଏ ଟିକିଏ, ତିଳେ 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 ଆଣି ଆଣି ଯୋଉ ଝିଅଟିକୁ ତିଆରି କଲେ ତା ନାଁ ଦେଲେ ତିଳୋତ୍ତମା। ଇଏ ହେଲା ଅପ୍ସରା ତିଳୋତ୍ତମା। ତିଳୋତ୍ତମା ଆସିକି ଯେତେବେଳେ ପହଞ୍ଚିଗଲା ଦୁଇ ଭାଇଙ୍କ ପାଖରେ, ବଡ଼ କହିଲା ମୁଁ ଆକୁ ନେବି, ସାନ କହିଲା ମୁଁ ନେବି, ଦି ଜଣ ବାଡ଼ିଆ ପିଟା ହେଲେ, ଦି ଜଣ ଯାକ ମଲେ। ଏହା ସତ୍ୟ।